ସକାଳୁ ସକାଳୁ ସୂର୍ଯ୍ୟ ଉଦୟ, ତା ସହିତ କାକର କୁହୁଡ଼ି, ତା ସହିତ ଧାନ କଟା।
ଆଉ କ'ଣ କହୁଛୁ?
ଆମର ତ ମନ ଭଲ ନାହିଁ, ଆଉ କ'ଣ ହବ? ଆଉ ଭଗବାନ ତ ଦଣ୍ଡ ଦେଉଛି। ଆଉ ଯାହା ସବୁ 5ଟା ଟେଷ୍ଟ ଦେଇଥିଲା କରିବା ପାଇଁ, ରିପୋର୍ଟ ସେ ଯାଇ କାଲି ଦେବ କହିଲା। ସବୁ ଯିବ ଟେଷ୍ଟ ହେବା ପାଇଁ କଟକ। ନନାଙ୍କର ଆଖି ଖାଲି ମିଟି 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 ହେଉଛି। ତ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ ମୋର, ଆଉ କିଛି ବି ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପୁଲ ଏମ୍ ବ୍ଲଗ୍ସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମ ଭାବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସକାଳୁ ସକାଳୁ ଉଠି ମୁଁ ଏଇନା ତିଆରି ହେଇଗଲିଣି ଯିବା ପାଇଁ ଆମର ବିଲକୁ। ଧାନ କଟା ହେବ। ବୋଉ ତାର ଏଠି ନିତ୍ୟକର୍ମ ତାର କରୁଛି, ସବୁ କାର୍ଯ୍ୟ କରୁଛି। ତ ଏବେ ଆମେ ବାହାରିଛୁ ବିଲକୁ ଯିବା ପାଇଁ। ତ କାଲି ଯେଉଁ ଧାନ ବୁହା ହେଉଥିଲା, ଧାନ ବାଡ଼ିଆ ବି ଚାଲିଛି ଏଠି ଜୋରସୋରରେ। ଧାନ ବାଡ଼ିଆ କେଉଁ ଦିନ ବି ଆମର ବନ୍ଦ ନାହିଁ, ପ୍ରତ୍ୟେକ ଦିନ ଧାନ ବାଡ଼ିଆ ଚାଲିଛି। ଧାନ ବାଡ଼ିଆ ହେବ, ବିଲରେ ଆସିଲେ ପୁଣି ଗଦା ବି ମଡ଼ା ହେବ, ଧାନ ଗଦା। ଦା ନେଇକି ଯାଉଛି, ଯିବି ଓ ଯାଇକି ସେ ମୁଣ୍ଡକୁ ଯିବାକୁ ପଡ଼ିବ, ପୁରା ସେ ମୁଣ୍ଡକୁ। ଦେଖାଯାଉନି ଭଲସେ, ରହିଥା ମୁଁ ବାହାରକୁ ଯାଏ ଦେଖେଇବି। ଶୀତ ପ୍ରବଳ ଜୋର ଶୀତ କରୁଛି। ଓଇ ସେ ମୁଣ୍ଡକୁ ଯିବାକୁ ପଡ଼ିବ, ସେ ମୁଣ୍ଡ ଲୋକ ଯାଇକି ସବୁ ଧାନ ଫାନ କାଟିଲେଣି। ହେଲେ ଆମେ ଯିବା, ଧାନ କାଟିବା, ତାପରକୁ ଆସିବା, ଏଠି କାମ ଟିକେ କରିଦେବା। ଆଉ ଘର କାମ ସାହାଯ୍ୟ ନ କଲେ କେମିତି ହେବ? ଘର କାମ ଯଦି କରିବାନି ଆଉ ତାହେଲେ କେଉଁ କାମ କରିବା? ଘର କାମଟା ନିହାତି। ଆଉ ବର୍ଷ ମାସେ ଖଟିଲେ ବର୍ଷ ଗୋଟେ ଖାଇବ ନା ନାହିଁ? ଭାତ ତ ପୁଣି ଖାଇବେ ନା ନାହିଁ ଲୋକ? ତେଣୁକରି ଖଟିବ ଭାତ ପାଇଁ। ଗୋଟେ ଧାନ ପାଇଁ ଦେଖନ୍ତୁ କେତେ କଷ୍ଟ। ଧାନ ପାଇଁ ଭାବନ୍ତୁ, ଇମାଜିନ୍ କରନ୍ତୁ, ଧାନ ପାଇଁ କେତେ କଷ୍ଟ। ଚାଲନ୍ତୁ ଯିବା ବିଲକୁ। ଏ ଧାନ ଧୀରେ ଦେଇକି ଯେଉଁ ପାଣି ଧାନ ଗଛରେ ଲାଗିଛି, ଯେଉଁ ପାଣି ସବୁ, ଏ ଜଣଙ୍କ ଧାନ ଏପର୍ଯ୍ୟନ୍ତ କଟା ହେଇନି ମୋ ଘର ପାଖରେ। ଆମେ ଯିବି ସେଇ ବିଲଟା କାଟିବା, ଆଗ ବିଲଟା ଯେଉଁ ଦେଖାଯାଉଛି ସେଇ ବିଲଟା କଟା ହେବ। ସିଆଡ଼େ ସବୁ ଲୋକ କାଟିଲେଣି ଧାନ। ବାପାରେ, ପାଟି କ'ଣ ହେଇଯାଉଛି। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ, ତା ସହିତ କାକର କୁହୁଡ଼ି, ତା ସହିତ ଧାନ କଟା। ଏ ସକାଳୁ ସକାଳୁ ଆଜି କାଟିବାର କାରଣ କ'ଣ? ସକାଳୁ ସକାଳୁ କାଟିଲେ ଧାନଟା ମାନେ କ'ଣ କହିଲ, କାଟି ହେବ। ମାନେ ଖରାରେ ଦେହ କ'ଣ ହେଇଯିବ ନା, ଖରାରେ କିଏ କାଟିବ? କାଟି ଦେଇକି ବେଳାବେଳି ଅଳ୍ପ ଖଣ୍ଡେ କିଛି କାଟି ଦେଇକି ପଳେଇଯିବା ଘରକୁ। ଏଇ ବିଲଟା କଟା ହେବ, ଏଇ ବିଲଟା। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ବିଲରୁ ପଳେଇ ଆସିଲି ଧାନ ଦୁଇଟା କାଟିକି। ତ ବୋଉ ଯାଇଥିଲା, ମୋତେ ଡାକି ଆଣିଲା। ନନା ତାଙ୍କର ପଳେଇଲେଣି ଆଜି। ଡକ୍ଟର କ'ଣ ଦେଇଥିଲା ଟେଷ୍ଟ କରିବା ପାଇଁ ସବୁ ରିପୋର୍ଟରେ, ଏସବୁ ଟେଷ୍ଟ କରିକି ନେଇକି ଯିବା ପାଇଁ। ନନା ତାଙ୍କର ଏକୁଟିଆ ଯାଇଛନ୍ତି କିଶୋରନଗର, ଟେଷ୍ଟ କରିକିନା ଆସିବେ। ତ ମୁଁ ସକାଳୁ ଉଠିକି ପଳେଇଥିଲି ବିଲକୁ, ଆପଣମାନେ ତ ଦେଖିଥିବେ। ଯାଇକି ଧାନ ଫାନ କାଟିକି ଆସିଲି। ବୋଉ ଡାକିକି ନେଇକି ହେଲା, ଜଳଖିଆ ଖାଇବି, ଦେହ ପୁରା କ'ଣ ହେଇଗଲାଣି, ଝାଳ ନାଳ ପୁରା ବୁଝେଇ ଦେହ କ'ଣ ହେଇଗଲାଣି। ଜଳଖିଆ କ'ଣ ହେଇଛି ଆମର? ସୁଜି ଉପମା ହେଇଛି। ଜଳଖିଆ ପ୍ରସ୍ତୁତ ହେଇଗଲାଣି, କେବଳ ଖାଇବା। ଏଠି ଉପମା ରେଡ଼ି, ଆଉ ପିଙ୍କି ତାର କ'ଣ ସେଠି ବସିଛି। ଚାଲନ୍ତୁ ଆମେ ଖାଇଦେବା। ବୋଉର ରୁଟି, ଓ ମାଇ ଗଡ଼୍, ମୋର ଉପମା ଥାଳିରେ ମୋତେ ଦେଇଛି ଆଜି ଉପମା ଖାଇବାକୁ। ମୁଁ ଖାଇଦେବି, ମୋ ଦେହ କ'ଣ ହେଇଗଲାଣି ପୁରା ଆଜି। କକୁଙ୍କର ଧାନ ବାଡ଼ିଆ ଚାଲିଛି, ମୁଁ ଧାନ କାଟିବାକୁ ପଳେଇଥିଲି। ନନା ତାଙ୍କର ମେଡ଼ିକାଲ ଯାଇଛନ୍ତି, ଟେଷ୍ଟ କରିକି ଆସିଲା ପରେ ଯାଇକି ଯିବେ। ଆଉ ସକାଳୁ ମୁଁ କିଛି ଖାଇନି, ଖାଲି ପାଣି ପିଇ ଦେଇ ପଳେଇଛି। ଏବେ ଆସିଲି ଖାଇବାକୁ।
ମାଜି ଦେଇ ଭାତ ଗଣ୍ଡା ବସେଇଛି।
ଉପମା। ରୋଷେଇ କରିବୁ ନା?
ନନା ଖାଇବ ନା ପଖାଳ? ତୁମେ ସବୁ ପଖାଳ ଖା।
ଆଜି ପଖାଳ ଖିଆ ହବ।
ନନା ଖାଇବେ ଗରମ।
ଶୀତ ଦିନ ଟିକେ ପଖାଳ ଖାଇଲେ ଭଲ ଲାଗେ। ବହୁତ ଥର ଖାଉଛି।
କୋବି ଆଳୁ ଭାଜିଦବ, ମସଲା ଟିକେ ବାଟିକି।
ହୁଁ।
ମସଲା ମସଲା ଜିନିଷ କିଛି କହୁନ।
ଭାଜିଦବା ଟିକେ ଭଲ ଲାଗିବ ଅଳ୍ପ କି ଆଉ।
କାଲି ମସଲା ମଟର ତରକାରୀ କରି ଖାଇଲ।
ସାଧା ଆଳୁ ଭଜା, କୋବି ଆଳୁ।
ନା, ସାଧା ଭାଜିଲେ ଭଲ ଲାଗୁନି।
ଭଲ ଲାଗିବ।
ମସଲା ମସଲି ଖାଇବା ବେଶୀ କମ୍ କର, ସେଟା ଭଲ ନୁହଁ, ଦେହ ଖରାପ ହେବ।
ଫାଇନାଲି ବିଲରୁ ଆସି ଜଳଖିଆ ଖାଇ ଦେଇକି ଟିକେ ରେଷ୍ଟ ନେଇକିନା ତାପରେ ଗଲି। ସେଠି ଛଣ ଫଣ ସବୁ ମଡ଼ାମଡ଼ି ହେଉଥିଲା ଆମର ଗଦାରେ। କକୁ ବାଡ଼େଇଥିଲେ ଯେଉଁ ଧାନ, ଛଣ ଗୁରା ସବୁ ମାଡ଼ିଲି, ମାଡ଼ିକିନା ଆସିଲି। ବୋଉ ଛଣ ପକେଇଲା ଆଉ ପିଙ୍କି ବି ଯାଇ ଟିକେ ଆମର ସାହାଯ୍ୟ କରିଦେଲା। କାମ ଜଲ୍ଦି ଜଲ୍ଦି ଟିକେ ସରିଗଲା। ଆଉ ତାର ବୋଉ ଏବେ ରୋଷେଇବାସ କରୁଛି। ନନା ଯାଇଥିଲେ ମେଡ଼ିକାଲରେ ବ୍ଲଡ଼ ହେରିକା ସବୁ ଟେଷ୍ଟ କରିବା, ବ୍ଲଡ଼, ୟୁରିନ୍ ଫ୍ୟୁରିନ୍ ଯାହା ସବୁ 5ଟା ଟେଷ୍ଟ ଦେଇଥିଲା କରିବା ପାଇଁ। ରିପୋର୍ଟ ସେ ଯାଇ କାଲି ଦେବ କହିଲା। ସବୁ ଯିବ ଟେଷ୍ଟ ହେବା ପାଇଁ କଟକ। ନନା ଯାଇଥିଲେ, ଏଇଖିନା ଆସିଲେ ଜଷ୍ଟ ଘରକୁ। ଆଉ ବୋଉ ତାର ଏଠି ରୋଷେଇବାସ ଚଲେଇଛି। ମନ ଟେନସନ୍ ଲାଗୁଛି, କିଛି ଭଲ ଲାଗୁନି, ମାନେ କ'ଣ କରିବା। ବୋଉ ତାର ଲାଗି ପଡ଼ିଛି ଖାଦ୍ୟ ଜିନିଷ ପ୍ରସ୍ତୁତ କରିବାରେ। ପିଙ୍କି ଆଜି ଗଲା, ଏଠି ବସିଥିଲା, ଏଇଖିନା ପଳେଇଲା। ବୋଉ ତାର ସବୁ କରୁଛି। ଆଜି ଝିଅ କିଛି କରୁନି, ଆଜି ସବୁ ମା କରୁଛି। ଝିଅ କ'ଣ ପାଇଁ କରୁନି ଆଜି କିଛି? ହୁଁ।
ବସିଥିଲା, ଗଲା। ମନ ଭଲ ଲାଗୁନି ତାଙ୍କର, ଆଉ ବ୍ୟସ୍ତ ତ ଲାଗୁଛି। ପିଲା ଲୋକ, ଛୋଟ ପିଲାଙ୍କର ମୁଣ୍ଡରେ ଦାୟିତ୍ୱ କିଛି ପଶିନି, ସେଗୁଡ଼ା ସବୁ ଭୋଗିଲା ବେଳକୁ ତାଙ୍କୁ କଷ୍ଟ ହେଉଛି ଆଉ।
ଯାହା ବେଲେ ମୁଣ୍ଡରେ ରହିବ, ହ୍ୟାଣ୍ଡେଲ୍ କେମିତି କରିବ? ମୁଣ୍ଡ କିଛି କାମ କରୁନି। ନିଜ ଉପରେ ବିତିଲେ ମଣିଷ ବୁଦ୍ଧି ଗୁଡ଼ୁମ ହେଇଯାଏ। ତ ଅନ୍ୟ ଉପରେ ବିତିଲେ ଲୋକମାନଙ୍କୁ କହିବାକୁ ସହଜ ଲାଗେ କି ଏମିତି କଲନି, ସେମିତି କଲନି, ଏମିତି ସେମିତି, ଲୋକ ବହୁତ ପ୍ରକାର କହିବେ। ଲୋକମାନେ କେବେ ନିଜେ ନିଜ ସ୍ଥାନରେ ରହିକି ନିଜେ କେବେ କଷ୍ଟଟା ଭୋଗନ୍ତି, ଯେଉଁ କଷ୍ଟଟା ଅନ୍ୟ ଲୋକମାନେ ଭୋଗୁଛନ୍ତି। ଯଦି ସେ ନିଜକୁ ସେ ସ୍ଥାନରେ ରଖିବ, ତ ଜାଣିପାରିବ ଯେ କଷ୍ଟଟା କେମିତି ଲାଗେ ଆଉ ସେ ଟାଇମ୍ରେ କ'ଣ ମୁଣ୍ଡରେ ଚାଲେ, ଆପଣ ଜାଣିପାରୁଥିବେ। ଯଦି ଆପଣମାନଙ୍କର କେବେ ଭବିଷ୍ୟତରେ କୌଣସି କିଛି ପ୍ରୋବ୍ଲେମ୍ ହେଇଥିବ କି ହେଇଛି, ଆପଣମାନେ ଜାଣିଥିବେ ସେ ସ୍ଥାନରେ ଯଦି ପ୍ରୋବ୍ଲେମ୍ ଅଛି, ସେ ସ୍ଥାନରେ ଆପଣମାନେ ଥିବେ, ଆପଣମାନଙ୍କୁ କେମିତି ଲାଗୁଥିବ, ଆପଣଙ୍କ ମୁଣ୍ଡରେ କ'ଣ ଚାଲିଥିବ। ତ ସେ ସିଚୁଏସନ୍ ଏଇଖିଣା ଆମ ଉପରେ ପଡ଼ିଛି। ମୁଣ୍ଡ କିଛି କାମ କରୁନି ଆଉ କିଛି ଭଲ ଲାଗୁନି। ତ ଆଡ଼େ ଘର କାମ କରିବ ନା ସାଡ଼େ ଟେନସନ୍ ନେବ ନା କ'ଣ କରିବ, କିଛି ମୁଣ୍ଡରେ କିଛି ହିଁ ପଶୁନି। ହଉ, ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ବହୁତ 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 ଅନୁରୋଧ, ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ପ୍ଲିଜ୍ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ସର୍ବଦା ଆପଣମାନେ ଖୁସିରେ ରୁହନ୍ତୁ, ସମସ୍ତେ ବି ଖୁସିରେ ରୁହନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ମୋ ପାଇଁ, ଭଲ ପାଇବା, ଆପଣଙ୍କ ସପୋର୍ଟ ମୋ ପାଇଁ ଶ୍ରଦ୍ଧା, ସ୍ନେହ, ମୋର ମାନେ ସବୁକିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଭଲସେ ପୁରା ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଚ୍ୟାନେଲରେ ଆଗକୁ କିଛି ଭଲ ଭିଡ଼ିଓ ଆସିବାକୁ ଯାଉଛି, ଆପଣମାନେ ୱେଟ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣିପାରିବେ କ'ଣ ଆସିବାକୁ ଯାଉଛି। ଆଉ ଆପଣଙ୍କ ସପୋର୍ଟ ନିହାତି ହେବା ଦରକାର, ନହେଲେ କିଛି ହେଇପାରିବନି। ଗାଧେଇନି, କାହିଁକିନା ଛଣ ଫଣ ସବୁ ଦେହ ସାରା ହେଇଯାଇଛି। ଯେ ଯିବି ଗାଧେଇବି, ଗାଧେଇ ସାରିକି ଆସିଲା ପରେ ଯାଇକି ଆପଣମାନଙ୍କ ସହିତ ଦେଖା ହେବ। ଧାନ ପାଇଁ ସବୁ ଅଖା ସିଲେଇ ଚାଲିଛି ମା ଘର ସବୁ ଧାନ ଏଠି। ପୁତୁଲ, ତୁ କ'ଣ ଚୁଙ୍ଗୁଡ଼ୁ କ'ଣ କରୁଛୁ? ଆରେ କାହିଁ ଚିଆରଟାକୁ ଏମିତି ଘଡ଼ ଘଡ଼ କରୁଛୁ? କାନ କଣ ହେଇଯାଉଛି। ଏଠି ବସୁନୁ, ଏଠି ବସ, ବସ, ଏଇଠି ବସ, ଆ ଉପରେ ବସ, ବସ। ତୁ ବସ, ଆଗକୁ ଆ, ଆଗକୁ ଆ, ନହେଲେ ପଡ଼ିଯିବୁ। ଆଗକୁ ଆ। ବସିବନି, ଏ ଖେଳିବ ତାର ଏଇଠି। ଆଉ ତୁ ଖେଳେ। କ'ଣ ପାମ୍ପଡ଼ ଖାଇଲୁଣି ରେ ପୁତୁଲୁ? ଏ ପୁତୁଲୁ, ହେଇଲୋ, ତଳେ ପକେଇ ଦେ। ହେଲା, ସେଟା ଧାନ ଅଖା ସବୁ ସିଲେଇ ଚାଲିଛି। ଜେଜେ ତାଙ୍କ ଧାନ ଅଖା ସିଲେଇ କରୁଛନ୍ତି ବସିକି। ନନା ଆସିଲେଣି, ଆସି ଔଷଧଟା ତାଙ୍କ ଆଖିରେ ପଡ଼ିବ ବା।
ଏଇଟା ପକେଇନା ଏଇଟା।
କୋଉଟା ପଡ଼ିବ ମୁଁ ଜାଣିନି, ଦୁଇଟା ଯାକ ପଡ଼ିବ। ଆରଟା ଆଉଟା?
ଆଉ ଗୋଟେ ସେ ଧଳାଟା ପଡ଼ିବନି, ସେଇଟା ଥାଉ। ଅପରେସନ।
କ'ଣ ପଡ଼ିବ ସେଟା? ନନାଙ୍କ ଆଖିରେ ଏଇନା ଔଷଧ ପଡ଼ିବ। କୋଉଟା, ନୀଳଟା ପକେଇବା ନା ଏଇଟା ପଡ଼ିବ? ପକେଇଥିଲେ, ଏଇଟା ପକେଇଥିଲ ସକାଳେ?
ଏଇଟା ନୀଳଟା ପକେଇଥିଲା।
ନୀଳ ସକାଳେ ପକେଇଥିଲା। ଦିନକୁ ତିନି ଥର ବା ଏଇଟା?
ହୁଁ।
ଏଇଟା ଦିନକୁ ତିନି ଥର, ଏଇଟା ବି ତିନି ଥର ଦିନକୁ। ଏଇଟା ପକେଇନ ନାଲିଟା?
ନାଲିଟା ପଡୁନି।
ନାଲିଟା ପକେଇଦେବା। ଔଷଧ ଥୋଇଦେ, ମୋତେ ଡବା ଦୁଇଟା ଦେଇଦେ। ହଁ, ତାଠାରୁ ଔଷଧ ରଖ, ପୁତୁଲଠାରୁ ରଖିଦେ। ହୁଁ, କ'ଣ ବଘାରିବ, ଭାଜିବ ବୋଧେ ଆଉ ଭଜା, ଜିରା ସୋରିଷ। ତମେ ଏତେ ଦେରି ଖାଇଥିଲ? ଆଉ କିଛି କହିଲାନି? ଆଉ କିଛି ରିପୋର୍ଟ ଫିପୋର୍ଟ ଦେଲାନି?
କଟକ ପଠେଇ, କଟକ ଟେଷ୍ଟ ହେଇକି ଆସିବ, ଟିକେ ଭଲ ବାହାରୁ ତାକୁ ଡାକ।
ସେ କେତେଟା ଟେଷ୍ଟ କହିଲା ଆଗ ହେଇ ଦିଆହେଇଛି ବୋଲି?
ଚାରି ପାଞ୍ଚଟା ଖଣ୍ଡେ ଦିଆହେଇଛି।
କହିଲେ ଚାରିଟା ଟେଷ୍ଟ।
ପରିସ୍ରା ବି ଦିଆହେଇଛି, ପରିସ୍ରା ବି ଦେଇକି ଆସିଲି।
ପରିସ୍ରା ଦିଆହେଲା, ସେ ଯୋଉ ଆଉ କ'ଣ ସେଟା ଲେଖିଥିଲେ ସେଟା।
ପରିସ୍ରା ଗୋଟେ, ବ୍ଲଡ଼ ଦୁଇଟା, ଡାଇବେଟିସ୍ ଖାଇସାରିଲା ପରେ।
ୟୁରିନ୍ ବା।
ୟୁରିନ୍ ଯେଉଁଟା ସେଇଟା ପରିସ୍ରା।
ସେଇଟା ତ ପରିସ୍ରା ଟେଷ୍ଟ ହବ। ଆଉ ଗୋଟେ କ'ଣ ବା ଲେଖିଛି, ସେଟା ପଢ଼ିବନି। ସେ ତାର ପଢ଼ିକି ନେଲା, ଦେଖିଲା।
ସେଇଟା ତାଙ୍କର ଅଲଗା ଟେଷ୍ଟ। ମେଡ଼ିକାଲ କ'ଣ ପ୍ରେସକ୍ରିପସନ୍ ସମସ୍ତେ ପଢ଼ିପାରିବେ? ମେଡ଼ିକାଲ ପ୍ରେସକ୍ରିପସନ୍ ସମସ୍ତେ ପଢ଼ିପାରିବେନି, ସେ ଫାର୍ମାସି ବାଲା ସେମାନେ ପଢ଼ିବେ।
ଖାଇବା ହେଲା।
ନନା ଖାଉନାହାନ୍ତି ଖାଦ୍ୟ ସିନା, ଭିଟାମିନ୍ ଖାଦ୍ୟ ସିନା ଖାଇଲେ କ'ଣ ହେବ?
କ'ଣ କରିବ?
ତାଙ୍କୁ ମନା କରାହେବ ଏ ଜିନିଷ ଖାଅନା, ସେ ଖାଇଲେ ସେଇ ଜିନିଷ ସବୁ ସାଇଡ଼୍ ଇଫେକ୍ଟ ପଡ଼ିବ ଆଉ ପଡ଼ୁଛି ଆଉ କ'ଣ।
ଚିନି ଟିକେ ପାଟି ମିଠା ନହେଲେ ହବନି।
ନାଇଁ, ଚିନି ଟୋଟାଲ୍ ବନ୍ଦ। ଡାଇବେଟିସ୍ ମାନେ ଚିନି ବନ୍ଦ, ଭାତ ବେଶୀ ବନ୍ଦ, ରୁଟି ଖାଇବ, ଗୋଟେ ଟାଇମ୍ ଖାଇବ, ଭାତ ଲିମିଟ୍ ଅଛି।
ଆଉ ପେଟକିରି ଖାଇବ।
କେବଳ ଯାହା ପନିପରିବା ଖାଇବ, କେବଳ ଯାହା ପନିପରିବା, ଆଉ କ'ଣ କିଛି ନାହିଁ। ନନା ଏଇକିନା ମେଡ଼ିକାଲରୁ ଆଇଲେ। କକୁ ବି ଧାନ ବାଡ଼େଇ ଦେଇକି ଯାଇଥିଲେ ବିଲକୁ ଧାନ କାଟିବାକୁ, ସିଏ ଆସିଲେ, ଧାନ ପଶିବ। ଏଇ ଛଣ ସବୁ ମାଡ଼ୁଥିଲୁ ଆମେ ମା ପୁଅ, ମା ପୁଅ ଝିଅ ତିନି ଜଣ ଯାକ ମାଡ଼ି ଦେଇ ସାଇଜ୍ କରିଦେଇଛୁ। ଏଇ ଧାନ ବାଡ଼ି ହେଇଛି, ଯେଉଁ ବୁଆ ହେଇଥିଲା କାଲି ଧାନ ଖରାବେଳେ, ଏ ଧାନ ସବୁ ଏଇନା ବସ୍ତାରେ ପଶିବ। ଧାନଟା ଭଲ ହେଇଛି ଏ ବିଲରେ। ଆଉ ସେ ଟୁକୁଳିଆରୁ ବସ୍ତାଏ ଖଣ୍ଡେ ବାହାରିଥିବ ସେ ଛୋଟିଆ ଛୋଟିଆ ବିଲଟାରୁ।
10 ଗୁଣ କଣ ବାହାରିଲା।
10 ଗୁଣି ମାନେ ବସ୍ତାଏ ଗୋଟା ହେଲାଣି 10 ଗୁଣିଆ ଆଉ। ହଉ, ହେଲାଣି ତ ଆଉ କଣ।
ଧାନ ଇଏ ଟୁଙ୍ଗୁ ଟୁଙ୍ଗୁ ସବୁ ହଉଛନ୍ତି ଆଉ।
ଧାନ ପୁରା ହେଉଛି ଆମର ସବୁ ବସ୍ତାରେ। ସେପଟେ ଧାନ କାମ ଚାଲିଛି, ଏକଡ଼େ ବୋଉର ଭଜା ଚାଲିଛି, କୋବି ଆଳୁ ମସଲା ଦିଆ ଭଜା।
ବିଲ ଅଧେ ଖଣ୍ଡେ ଚାଲିଗଲା।
ହଁ, ସେମିତି ଆଉ।
କମ ଦେଇଛି।
ଏକଡ଼େ ଏମିତି ତିନି ପାଇ ଯାଇଛି, ଏକଡ଼େ ଏମିତି ତିନି ପାଇ ମୁଁ କାଟିଛି।
3 ଗୁଣ୍ଠ ବିଲ ହେଲାଣି ଆଉ ଗୋଟାଏ ଗଲା।
ଫାଇନାଲି ଆମେ ଏବେ ଖାଇ ବସିଲୁ, କାମ ସାରିକି ଆସିକି ଗାଧେଇ ପାଧେଇ ତ।
ଲଗେଇକି ଆଣିବୁ।
କିଏ ଲଗେଇକି ଆଣିବ? ପୁତୁଲୁ ନା, ସିଏ ତାର ଖାଇବ ଆମ ସାଙ୍ଗରେ ଏଇଠି। ଆଉ ପଖାଳ, ମୁଁ ଖାଉଛି ପଖାଳ।
ଯା ପଳା।
ହଉ, ତମର ପାମ୍ପଡ଼ ଖା, ପାମ୍ପଡ଼ ଖାଉଥିଲୁ ମୁଁ ଦେଖିଛି। ଆମର ଖାଲି ପଖାଳ, ପୋଡ଼ା ଆଳୁ ଭର୍ତ୍ତା, କୋବି ଆଳୁ ଛୁଇଁ, ଯେଉଁ କୋବି ଆଳୁ ମସଲା ଦେଇ ଭଜା ହେଇଛି, ଆଉ ତା ସହିତ ଚଟଣି।
ଆମର ନେଇ ତୋର ମୋର ଖାଇଦେବା।
ଆଉ ନନା ତାଙ୍କର ବସି ସେଠି ଖାଇଲେଣି, ଆଉ ମୁଁ ବି ବସିଲି ପଖାଳ ଖାଇବା ପାଇଁ।
କଣ ଦଉଛି ମଗରେ ଦେବି ନା ମଗଟା କଣ?
କ'ଣ କହୁଛୁ? ମୁଁ ପଖାଳ ଖାଇଛି। ନାଇଁ, ମୋର ପଖାଳ, ମୋତେ ଡାଲି ଟିକେ ଦେ, ପଖାଳ ସାଙ୍ଗେ ଡାଲି। ତମେ ଦି ଭଉଣୀ କାମଡ଼ା କ'ଣ କାଇଁ ହଉଛ? ତୁ ଖାଇଲୁନି? ଖାଇବୁନି?
ଖାଇବୁ।
ଟିକି ପାଇଁ ବଡ଼ା ହେଲା ସିନା ଦବା କଥା ବାଡ଼ିକି।
ଲୁଗାଟା ଫିଟେଇଛୁ ପିଆଜ ପାଖରେ।
ଫାଇନାଲି ମୁଁ ଖାଇ ପିଇ ସାରିଲିଣି। ତ ଏବେ ସବୁ ଗାଧୁଆ ପାଧୁଆ କରୁଛନ୍ତି କକରି। ଏପଟେ ମା ଘରେ ସବୁ ଖିଆପିଆ କଲେଣି। ମା ଘର ସବୁ ମାର କଦଳୀ ଭଜାକୁ ଭାତ।
କଦଳୀ ତ ନନା ଖାଇସାରିଲେଣି, ମୁଁ
ନନା ଖାଇସାରିଲେଣି।
ହଁ ବା।
କଦଳୀ ଭଜା, କଲରା ଭଜା, ଭାତ। ତ ଡାଲି କାହିଁ? ଡାଲି ଖାଉନା? ଇଏ ଗୋଟେ ଅଦ୍ଭୁତ ଲୋକ, ଡାଲି ଖାଇବନି, ଖାଲି ଭାତ, ଶୁଖିଲା ଭାତ ହେରିକା ଖାଇବ। ଶୁଖିଲା ଭାତ, ଭଜା, ଆଳୁ ଚକଟା ଲଗେଇକି ଭାତ ଖାଇବ। ଆଉ ଆଇଁଷ ହେଲେ ଖାଇ ଚାଲିଯିବ ସେ। ଗୋଟେ ଅଦ୍ଭୁତ ମାନେ ଜନାର। ବୋଉ ତାର ଖାଇଲେ କି ନାହିଁ କେଜାଣି। ହଁ, ଖାଇଲେ।
ଆଣି ପକେଇଦେ ନନା।
ଆଖିରେ ପିଙ୍କି ପକେଇଦବ। ଆଣୁଛି, ଆଣୁଛି ପିଙ୍କି ଔଷଧ। ପିଙ୍କି ତାର ଔଷଧ ନେଇକି ଆଉଛି। ନନାଙ୍କ ଆଖିରେ ଔଷଧଟା ପକେଇଦେ। ଔଷଧଟା ପକେଇଦେ ନନାଙ୍କ ଆଖିରେ। ଟୋପାଏ ଟୋପାଏ ପକେଇବୁ, ଏ ଆଖିରେ ଟୋପାଏ, ସେ ଆଖିରେ ଟୋପାଏ।
ଆଖିଟା ମେଲେଇକି ପକା।
ସେ ମେଲଉନାହାନ୍ତି ଜମା, ମୁଁ କଣ କରିବି?
ନନାଙ୍କର ଆଖି ଖାଲି ମିଟି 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 ହେଉଛି।
ସେ ଏମିତି ହେଲେ ପକେଇ ହଉନି।
ତୁ ପୁତୁରୁ ସେଠି କ'ଣ କରୁଛୁ? ହଁ, ତୁ କ'ଣ କରୁଛୁ ସେଠି? ନାଇଁ ଓ, ପାଟି ପୋଇ ଯାଉଛି। ଆଖି ଔଷଧଟା ଆଖିରେ ପଇଲା ଆଉ। ଆଖିଟା ବୁଜିକି ରଖ, ଆଖି ଖୋଲନି। ଇଏ ଲିପଷ୍ଟିକ୍ ଲଗେଇ ଚାଲିଗଲା ଏଠି ଦେଖିବାକୁ। ଏବେଠାରୁ ଲିପଷ୍ଟିକ୍ ଲଗଉଛି। ବୋଉ ସାଙ୍ଗରେ ବସି ଖାଇଦେ। ମା ସାଙ୍ଗରେ ଖାଉଥିଲୁ, ବୋଉ ସାଙ୍ଗରେ ଖାଇଦେ। ଖାଇଦେ ବୋଉ ସାଙ୍ଗେ। ମୁଁ ତ ପଖାଳ ଖାଇଲି ଆଉ ତୁ ଖାଇଦେ। ଖାଇଦେଉନୁ ବୋଉ ସାଙ୍ଗରେ। ପିଢ଼ା ସେଇଠି ଅଛି। ଏଇ ବୋଉ ପିଢ଼ା ଦେଲାଣି, ଯା ଯା, ବଡ଼ ପିଢ଼ାରେ ବସ, ବଡ଼ ପିଢ଼ାରେ ବସ। ତୋର ଏତେ ରୋଲ କରୁଛୁ, ଯା ବସ, ଖାଇଦେ ବୋଉ ସାଙ୍ଗରେ। ବୋଉର କେତେ ପ୍ରକାର ଦେଖେ, ଚଟଣି, ଭଜା, ଡାଲି, ଲୁଣ, ପିଆଜ, ଶାଗ ସବୁ। ଖାଇଦେ ବୋଉ ସାଙ୍ଗରେ, ପେଟେଇ ଖାଇଦେବୁ। ମା କଦଳୀ ଭାଜିଥିଲା, କହୁଥିଲା ନନାଙ୍କୁ ଦବ ବୋଲି ଖାଇବାକୁ। ନନା ଦେଖିଲା ଖାଇସାରିଲେଣି। ମୁଁ କହିଲି ସେ ଖାଇସାରିଲେଣି, ସେ ଖାଇବେନି। ସେ ଖାଇବ ତୋ ହାତରେ ଆଉ ତ ଡାକିଲୁ ଆଉ। ଚନ୍ଦନ ଲଗେଇବୁ? ଚନ୍ଦନ, ଚନ୍ଦନ ଲଗଉଛୁ? ଚନ୍ଦନ ବୋତଲ ଫୋତଲ ଧରିକି କ'ଣ କେମିତି ବୁଲୁଛୁ ଭିକ ମାଗିଲା ଭଳିଆ? ହଁ, ହେଇଗଲା ଚନ୍ଦନ। ମା ଖାଉଛି, ଯା ଖାଉଛି ଏଠି ଯା। ମା ଖାଉଛି, ଦୌଡୁ ଚୁଙ୍ଗୁଡୁ। ହାତ ସବୁ ଫାଟିକି ଫୋଟକା ହେଇଯାଇଛି। ଖାଇବା ବି ଅସମ୍ଭାଳ ପୁରା। ହାତ ଫାଟି ଯାଇଛି ସବୁ ଆଉ ଫୋଟକାରେ ଆଉ ଧାନ ବାଡ଼େଇ ବାଡ଼େଇ, ଧାନ କାଟି କାଟି ସବୁ। ଆଉ ନନାଙ୍କ ପାଇଁ ମନ ଟିକେ ଟେନସନ୍ ହେଇକି ଅଛି। ନନା ଯାଇଥିଲେ ଆଜି ଟେଷ୍ଟ କରିବା ପାଇଁ। ଟେଷ୍ଟର ରିପୋର୍ଟ କିଛି ଆସିନି, କାଲି ଆସିବ। ତ ସେଥିପାଇଁ ସମସ୍ତେ ଆମର ଚିନ୍ତିତ, ମୁଣ୍ଡ କିଛି କାମ କରୁନି, କ'ଣ ହେବ। ଯାହା ବି ହେଲେ ଆଖିଠାରୁ ସାକ୍ଷୀ ନାହିଁ, ଜାଣିପାରୁଛନ୍ତି ତ? ନନାଙ୍କର ସବୁ ପ୍ରକାର ଡିଜିଜ୍ ସବୁ ବାହାରିଗଲାଣି, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆଖି, କାନଟା ହେଉଥିଲା ସେମିତି, କାନରୁ ପାଣି ଦେଉଥିଲା, କାନ ତାବଦା ହେଇଗଲା। ସେଇ ଷ୍ଟାର୍ଟିଂ ହେଲା କାନରୁ ବୋଧେ। ଆଉ କାନ ଯେତେବେଳେ ତାବଦା ବିନ୍ଧା ହେଲା, ଡ୍ରପ୍ ପକେଇଲେ, ତାପରକୁ ଆଖିକି ଦେଖାଗଲାନି। କାନ ଭଲ ହେଇଗଲା ବେଳକୁ ଆଖିକି ଆଉ ଦେଖାଗଲାନି। ଏମିତି ସବୁ ଡିଜିଜ୍ ଗୋଟେ ପରେ ଗୋଟେ ବାହାରୁଛି, ସବୁ ଜିନିଷ ଚାଲିଛି। ତ ଯାହା ହେବ ଦେଖାଯିବ। ଆପଣମାନେ ଏମିତି ଭିଡ଼ିଓକୁ ଆମର ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ ମୋର, ଆଉ କିଛି ବି ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ ଆଉ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଭିଡ଼ିଓରେ ସଦା ସର୍ବଦା ବନେଇ ରୁହନ୍ତୁ। ପାଟି କରାହେଲା, ସେଥିପାଇଁ ସେ ଡେଉଁଛି ଏକଡ଼ ସେକଡ଼ ଏକଡ଼ ସେକଡ଼ ହେଇକି ଦୌଡ଼ୁଛି ଖାଲି। ଥୋଇଦେ, ଏଇ ଥୋଇଦେ, ଥୋଇଦେ, ଲାଗନା, ଥୋଇଦେ। ତୋ ପଛରେ ମୁଁ ଘୁରି ପାରିବିନି। ଥୋଇଦେ, ଥୋଇଦେ। ଭଙ୍ଗାଟା ହାତରେ ଗଳିଯିବ, ଭଙ୍ଗାଟା ସାଇଜ ହେଇଯିବୁ, ନାମ ନ ହେଇଯିବୁ। ନାଇଁ, ମନା କରିବ। ତୁ ତ ବେଶୀ ବୁଦ୍ଧିଆଟା। ଆଉ ଧାନ କାଟିବାକୁ ଯିବୁ ଆଜି? ଆଜି ପଳେଇଥିଲା ପୁତୁଲୁ ମୋ ପାଖକୁ ଆଜି ଦେଖିବାକୁ। ମୋତେ କହିଲା, ଭାଇନା, ମୁଁ ଟିକେ ଆଇଛି ଦେଖିବାକୁ ତମକୁ ଆଉ କ'ଣ କରୁଛ ବୋଲି। ଆଉ ଯାହା ହଉ, ଖାଇସାରି ପାନ ଖାଇଲୁଣି, ଯା ଭଲ। ଆଉ ଆଜି ବଉଳ ଅମାବାସ୍ୟା। ଆଜି ହେଉଛି ସବୁଠାରୁ ଭଲ ପିଠାପଣା। ଆଜି ଦେଖିଲା ହବା କଥା, ଦେଖିଲା ବେଳକୁ ଆମ ଘରେ ଆଜି କିଛି ନାହିଁ। ରାତିରେ ଯାହା ପିଠାପଣା କରିବ ଆଉ। ତୁ ପାନ ଖା।
ନଡ଼ିଆ ଦିଟା କୋରା ହବ। ଆଉ କଣ କହୁଛୁ?
ଆମର ତ ମନ ଭଲ ନାହିଁ, ଆଉ କ'ଣ ହବ? ଆଉ ଭଗବାନ ତ ଦଣ୍ଡ ଦଉଛି ଆଉ।
କଣ କରିବ?
ଯାହା ଚାଲିଛି ଚାଲିଛି, ଯାହା ହବ ତ ହବ।
କାହିଁ କହୁଛୁ? କିଛି ହବନି।
କିଛି ନ ହବା ହିଁ ଦରକାର।
ଜେଜ ପୁଣି ଦର୍ଦ ଧଇଲା ନା ନାଇଁ? କଣ କରୁଛି?
ଆଖିଠାରୁ ସାକ୍ଷୀ ନାହିଁ।